ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ +3 କିମ୍ବା ପିଜିରେ ଆଡ଼ମିସନ୍ ହେଇଥିଲେ ବା ପଢ଼ୁଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ନୂଆ ଓଡ଼ିଶା ଯେଉଁ ସ୍କଲାରସିପ୍ ଯୋଜନା କରିଥିଲେ ଏବଂ ଯାହାର ଲାଷ୍ଟ ଡେଟ୍ ଅଲରେଡ଼ି ପଳେଇଥିଲା। ତ ଏବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପିଲାମାନେ, ତୁମେ ସମସ୍ତେ ଦେଖୁଛ, ଭିଡ଼ିଓ ଦେଖୁଛ, କିନ୍ତୁ କେହି ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କଲେ ଆମକୁ ଟିକେ ସପୋର୍ଟ ମିଳିବ ଆଗକୁ ବଢ଼ିବା ପାଇଁ ଆଉ ତୁମ ପାଇଁ ଭଲ ଭଲ ଭିଡ଼ିଓ କରିବା ପାଇଁ ମନ ମଧ୍ୟ ଲାଗିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖ ପିଲାମାନେ, ତୁମମାନେ ବହୁତ ସାରା ମୁଁ ପୂର୍ବ ଭିଡ଼ିଓରେ, ପୂର୍ବ ଯେଉଁ ଭିଡ଼ିଓ ବନେଇଥିଲି, ସେଠି ବହୁତ ସାରା ପିଲା କମେଣ୍ଟ ମୋତେ କରିଥିଲେ ବା କମେଣ୍ଟ ବକ୍ସରେ ଲେଖିଥିଲେ ଯେ ସାର୍, ହେଉଛି ଆମେମାନେ ଆପ୍ଲାଏ କରିପାରିନୁ, ଯେ ଆମର ଆଉ ଆପ୍ଲାଏ କରିହେବ କି ନାହିଁ? କିମ୍ବା ଯେତେବେଳେ ଯେଉଁ ଫେଜ୍ ୱାନ୍ରେ ବହୁତ ଗୁଡ଼ାଏ କ'ଣ ପିଲାମାନେ ଆପ୍ଲାଏ କରିଥିଲେ ବା କଲେଜରେ ହାର୍ଡ଼ କପି ମଧ୍ୟ ଦେଇଥିଲେ, ସେମାନେ ଆପ୍ଲାଏ କରିପାରିନଥିଲେ। ଯେହେତୁ ଗୋଟେ ସର୍ଟ ଟାଇମ୍ ପିରିୟଡ଼ ଥିଲା, ସେମାନେ ଆପ୍ଲାଏ କରିନଥିଲେ। ଇଏ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ବଡ଼ ଅପଡେଟ୍ କ'ଣ? ସରକାର ଦେଖନ୍ତୁ, ଇଏ ଗୋଟେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଚିଠି ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯେଉଁଟାକି 6/3/2000, ଏଇ 6 ତାରିଖ ଆଜି ଆସିଛି ସେ ଲେଟରଟି। ସେ ଲେଟରଟିରେ କ'ଣ ଅଛି ଡିଟେଲ୍ସ ଦେଖନ୍ତୁ, ଆଲୋଚନା କରିବା। ଦେଖନ୍ତୁ, ଇଏ କ'ଣ କହିଛି ନା ଏକ୍ସଟେନସନ୍ ଅଫ୍ ଡେଡ଼ଲାଇନ୍। ଦେଖିପାରୁଥିବେ ଏକ୍ସଟେନସନ୍। ପିଲାମାନେ, ତୁମେ ସମସ୍ତେ ଦେଖ, extension deadline phase 2 ନୂଆ ଓଡ଼ିଶା ସ୍କଲାରସିପ୍। ଯେଉଁମାନେ ଫେଜ୍ ୱାନ୍ରେ ଆପ୍ଲାଏ କରିପାରିନଥିଲେ କୌଣସି କାରଣବଶତଃ, ଆଉ ବହୁତ ଗୁଡ଼ିଏ ପିଲା ସେତେବେଳେ କ୍ଲିଆରିଫିକେସନ୍ ଥିଲାନି ଯେ ପ୍ରାଇଭେଟ୍ କଲେଜରେ ଯେଉଁମାନେ ପଢ଼ୁଛନ୍ତି କିମ୍ବା ସେଲ୍ଫ ଫାଇନାନ୍ସିଂ କୋର୍ସରେ ପଢ଼ୁଛନ୍ତି, ଯେଉଁମାନେ ଇଗ୍ନୋରେ ପଢ଼ୁଛନ୍ତି, ସେମାନେ ପାଇପାରିବେ କି ନାହିଁ। ଏଇଠି ସିଏ ଲେଟରରେ ପୁରା କ୍ଲିୟରିଫାଇ କରିଦେଇଛନ୍ତି। ଦେଖନ୍ତୁ, କେଉଁମାନଙ୍କ ପାଇଁ? ଯେଉଁମାନେ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ଯେଉଁମାନେ ପୂର୍ବ ବା ଫେଜ୍ ୱାନ୍ରେ ଆପ୍ଲାଏ କରିପାରିନାହାନ୍ତି, କୌଣସି କାରଣବଶତରୁ ସେମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଦେଖ, କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ କ'ଣ ଗଭର୍ଣ୍ଣମେଣ୍ଟ ଏଡେଡ଼ ପ୍ରାଇଭେଟ୍ କଲେଜ, ସେଇମାନେ କ'ଣ ଯେଉଁମାନେ SAMS ଥ୍ରୋରୁ ଆଡ଼ମିସନ୍ ହେଇନଥିଲେ। ମାନେ ବୁଝିପାରୁଛ କେଉଁଟା ନା ଯେଉଁମାନେ +3 ପଢ଼ୁଥିଲେ ବା +2 ପଢ଼ୁଥିଲେ, କ'ଣ ସେମାନେ କ'ଣ SAMS ଥ୍ରୋରୁ, ଅନଲାଇନ୍ ଆପ୍ଲିକେସନ୍ ଥ୍ରୋରୁ ସେମାନେ ଆଡ଼ମିସନ୍ ହେଉଥିଲେ ବା ଅନଲାଇନ୍ରେ ଆପ୍ଲାଏ ପରେ ତାଙ୍କର କଲେଜ କାଉନସିଲିଂ ପରେ କେଉଁଠି ସିଲେକ୍ସନ୍ ହେଉଥିଲା, ସେମାନେ ପାଠ ପଢ଼ୁଥିଲେ। ବା ସେଲ୍ଫ ଫାଇନାନ୍ସିଂ କୋର୍ସରେ ତ ସେମିତି ନାହିଁ, ପ୍ରାଇଭେଟ୍ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ହେଉଥିଲେ। ତେଣୁ କରିକି ବୁଝିପାରୁଥିବ, ଯେଉଁମାନେ SMS ଥ୍ରୋରୁ ଆଡ଼ମିସନ୍ ହେଇନଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିନଥିଲେ ବହୁତ ସାରା, କାହିଁକିନା କ୍ଲିଆରିଫିକେସନ୍ କିଛି ଆସିନଥିଲା। କିନ୍ତୁ ଏଠି ପୁରା କ୍ଲିଆରିଫାଇ କରିଦେଲା, ଯେଉଁମାନେ ପ୍ରାଇଭେଟ୍ କଲେଜରେ ବି ପଢ଼ୁଛନ୍ତି, ସେଲ୍ଫ ଫାଇନାନ୍ସିଂରେ ପଢ଼ୁଛନ୍ତି କିମ୍ବା ଇଗ୍ନୋରେ ପଢ଼ୁଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଏବଂ ତାର ଲାଷ୍ଟ ଡେଟ୍ ଘୁଞ୍ଚେଇକି ଫେଜ୍ ୱାନ୍ ଯେତେ ଯେଉଁ ଫାଷ୍ଟ ଥିଲା, ସେଇଟା ଫେଜ୍ ୱାନ୍ ଥିଲା, ଏବେ ଏଇଟା ନାଁ ହେଇଗଲା କ'ଣ ଫେଜ୍ ଟୁ, ନୂଆ ଓଡ଼ିଶା ଫେଜ୍ ଟୁ। ଏମାନେ ଆପ୍ଲାଏ କରିପାରିବେ ଏବଂ ତାର ଲାଷ୍ଟ ଡେଟ୍ ଅଲରେଡ଼ି ଦେଖ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି। ଦେଖ କେବେ ତାର ଲାଷ୍ଟ ଡେଟ୍। ଦେଖ, 6ରୁ ଆରମ୍ଭ ହେଉଛି ଏବଂ 16 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ ତୁମମାନେ ଆପ୍ଲାଏ କରିପାରିବ 6ରୁ କେତେ ନା 16 ତାରିଖ ପର୍ଯ୍ୟନ୍ତ। ସେଇଭଳିଆ ଯେଉଁ ତୁମର କଲେଜ ଭ୍ୟାଲିଡେସନ୍ କେତେରୁ କେତେ ପର୍ଯ୍ୟନ୍ତ କରିବ? ସେଇ 6ରୁ 18 ତାରିଖ ପର୍ଯ୍ୟନ୍ତ ସେମାନେ ଭ୍ୟାଲିଡେସନ୍ କରିପାରିବ। ମାନେ ଆପ୍ଲାଏ ପରେ ଯେଉଁ କଲେଜ ରେକମେଣ୍ଡେସନ୍ କରିବ ବା ତୁମର ଆପ୍ଲିକେସନ୍କୁ ଭ୍ୟାଲିଡେଟ୍ କରିବ, ଯେଉଁଟାକି 18/3/2024 ପର୍ଯ୍ୟନ୍ତ। ଆଉ ଗୋଟେ ଅପଡେଟ୍ କହି ରଖୁଛି, ପିଲାମାନେ ଦେଖିପାରୁଥିବ ଏଇ ଚ୍ୟାନେଲ୍ ଯେଉଁ ଅଛି, ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲ୍। ତୁମେମାନେ ଯଦି ଆଗକୁ ଜବ୍ ପାଇଁ ଚାହୁଁଛ, ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ କିମ୍ବା ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଏଇ ଚ୍ୟାନେଲ୍ରେ ସବୁବେଳେ ନୂଆ ନୂଆ ଜବ୍ ରିଲେଟେଡ଼୍ ତୁମକୁ ଭିଡ଼ିଓ ପାଇଯିବ। ଆଉ ତା ବାଦ କ'ଣ ନା ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଯେତିକି ସବୁ କରେଣ୍ଟ ଆଫେୟାର୍ସ ହଉ, ଜିକେ ହଉ କିମ୍ବା ଓଡ଼ିଆ ଗ୍ରାମାର ହଉ, ମ୍ୟାଥମେଟିକ୍ସ ହଉ, ସବୁକିଛି ଓଡ଼ିଆରେ ପାଇଯିବ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ, କାହିଁକିନା ସବୁବେଳେ ନୂଆ ଭିଡ଼ିଓର ଅପଡେଟ୍ ତୁମେ ଫାଷ୍ଟ ପାଇପାରିବ। ଦେଖ, ଇଏ ଗଲା। ତାପରେ ଦେଖ, ମୁଁ ଦେଖାଉଛି ଗୋଟେ ଅଲରେଡ଼ି ଗୋଟେ ପିଲାର ଲଗ୍ଇନ୍ କରିକି ମୁଁ ଦେଖାଉଛି କେମିତି କ'ଣ ଆପ୍ଲାଏ। ଯେଉଁମାନେ, ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନଙ୍କର ଫେଲ୍ ହେଇଛି ପେମେଣ୍ଟ, ସେମାନେ ଆଉ ଥରେ ଆପ୍ଲାଏ କରିଦିଅ, କାହିଁକି ନା କେତେବେଳେ ରିଭର୍ଟ ଅପସନ୍ ଆସିବ କି ନାହିଁ କିମ୍ବା କାହାର କିଛି ରଙ୍ଗ ହେଇଛି, ରଙ୍ଗ ଏଣ୍ଟ୍ରି ହେଇଛି, ସେଇ କ୍ଷେତ୍ରରେ ତୁମେମାନେ ଆଉ ଥରେ ଆପ୍ଲାଏ କରିଦିଅ। ତୁମେ ନିଜେ ଆପ୍ଲାଏ କରିପାରିବ କିମ୍ବା କଲେଜ ଥ୍ରୋରୁ ଆପ୍ଲାଏ ମଧ୍ୟ କରିପାରିବ। ଦେଖ, ଗୋଟେ ପିଲାର ଅଲରେଡ଼ି ମୁଁ ଏଠି ଲଗ୍ଇନ୍ କରିକି ଦେଖାଉଛି, ତୁମେମାନେ ଦେଖିପାରୁଥିବ। ଦେଖ, ଗୋଟେ ପିଲାର ଅଲରେଡ଼ି ଲଗ୍ଇନ୍, ଏଇଭଳିଆ ଲଗ୍ଇନ୍ ତୁମେମାନେ କରିଦେବ। ଲଗ୍ଇନ୍ କଲା ପରେ ଦେଖ, ଲେଫ୍ଟ ସାଇଡ଼୍ରେ ଅଛି ଏଇ ଡାସବୋର୍ଡ଼। ଏଇ ଡାସବୋର୍ଡ଼ରେ ବିଭିନ୍ନ ପ୍ରକାର ଅପସନ୍ ତୁମମାନଙ୍କୁ ଆଭେଲେବୁଲ୍ ଅଛି। ଦେଖ, ଏଠି scheme eligibility, apply scholarship, view, renew। ସେଇ କ୍ଷେତ୍ରରେ ଏଇ ଲେଫ୍ଟକୁ ଗଲା ପରେ, ଯେଉଁ ଲଗ୍ଇନ୍ ପରେ ଏଇଠି ସିଧାସଳଖ କ'ଣ ସ୍କିମ୍ ଆଉ ଏଲିଜିବିଲିଟିରେ କ୍ଲିକ୍ କରିବ। ସ୍କିମ୍ ଆଉ ଏଲିଜିବିଲିଟିରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ଅପସନ୍ ଖୋଲିଯିବ।
ଖୋଲିଗଲେ ଏଇଟାକୁ ତୁମେ ସ୍କ୍ରଲ୍ କରିବ। ଦେଖ, ଏଇଟାକୁ ସ୍କ୍ରଲ୍ କରିବ। ଏଇଟାକୁ ସ୍କ୍ରଲ୍ କଲା ପରେ ବିଭିନ୍ନ ପ୍ରକାର ଯେତିକ ଯେଉଁ ସ୍କଲାରସିପ୍ ସ୍କିମ୍ ସବୁ ଦେଖେଇବ। ତୁମେ ଯେଉଁଥିପାଇଁ ଏଲିଜିବୁଲ୍, ସେଇଟା ସିଏ ଶୋ କରିବ। ଦେଖ, ଏଇ ପିଲା ଏଇଥିପାଇଁ ଏଲିଜିବୁଲ୍, ଅଲରେଡ଼ି ଲେଖୁଛି ଆପ୍ଲାଏ ଏବଂ ତାର ଲାଷ୍ଟ ଡେଟ୍ ମଧ୍ୟ ଶୋ କରୁଛି। ଇଏ ହେଉଛି ତାର ଲାଷ୍ଟ ଡେଟ୍, 16 ମାର୍ଚ୍ଚ 2024। ଇଏ କ'ଣ ନୂଆ ଫେଜ୍ 2 ଯେଉଁ ଇଏ ଅଲରେଡ଼ି ପାଇସାରିଛି ପିଲା, ତଥାପି ୟାର ଦେଖାଉଛି। ତୁମମାନଙ୍କର ଯାହାର ଯଦି ପ୍ରୋବ୍ଲେମ୍, ଇଏ ଆପ୍ଲାଏ କଲେ ପାଇବନି ଏ ପିଲା, କାହିଁକିନା ଅଲରେଡ଼ି ଫେଜ୍ 1ରେ ପାଇସାରିଛି। କିନ୍ତୁ ଯଦି ଭୁଲ ଭଟକା ଥିବ, ତୁମମାନଙ୍କର ଦେଖାଉଥିବ କୌଣସି ଭୁଲ ଭଟକା ଅଛି କି ରିଭର୍ଟ ହେଇନି କି ତୁମର ଫେଲ୍ ଲେଖୁଛି, ସେଇ କ୍ଷେତ୍ରରେ ତୁମମାନେ ଆଉଥରେ ଆପ୍ଲାଏ କରିଦିଅ। ଏହା ପାଇଁ ତ କୌଣସି ପଇସା ପଡ଼ିବନି। ତୁମେ ଆପ୍ଲାଏ କରିଦିଅ, କଲେଜକୁ କୁହ ଆପ୍ଲାଏ କରିଦେବା ପାଇଁ। ଗଲା। ସେଇଭଳିଆ ଦେଖ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଇ ପିଲା ଆପ୍ଲାଏ କରିପାରିବ, ଯେଉଁଟାକି 31 ମେ 2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସେଇଭଳିଆ ଦେଖ, ବହୁତ ସାରା ପିଲା ଆଉ ଗୋଟେ କଥା କହୁଥିଲେ ଯେ ବଡ଼ କଥା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ବହୁତ ସାରା ପିଲା କମେଣ୍ଟ କରିଥିଲେ ଯେ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବା କି ନାହିଁ? କରିପାରିବ। ଯେଉଁମାନେ ନୂଆ ଓଡ଼ିଶା ପାଇଛନ୍ତି, ସେମାନେ ମଧ୍ୟ କରିଦିଅ। ପଇସା ପାଇବା ନ ପାଇବାଟା ସେଟା ପର କଥା, କିନ୍ତୁ ତୁମେ ଆପ୍ଲାଏ କରିଦିଅ। +2 ପିଲାମାନଙ୍କୁ କହି ରଖୁଛି, ବହୁତ ସାରା +2 ପିଲା ମୋତେ କ୍ୱେଶ୍ଚନ୍ କରୁଛନ୍ତି, ନୂଆ ଓଡ଼ିଶା ସ୍କଲାରସିପ୍ ପାଇପାରିବା କି ନାହିଁ? ନୂଆ ଓଡ଼ିଶା ସ୍କଲାରସିପ୍ ତୁମେମାନେ ପାଇପାରିବନି, କାହିଁକିନା ସେଟା ହେଉଛି କେବଳ +3 ପାଇଁ, ଆଉ କ'ଣ କେବଳ PG ପାଇଁ, ଯେଉଁମାନେ PG ଆଉ +3 କରୁଛନ୍ତି ସେଇମାନଙ୍କ ପାଇଁ। ଏଇଠି +2 ପିଲା ତୁମେମାନେ ଆପ୍ଲାଏ କରିପାରିବ। +2 ପିଲା ତୁମେମାନେ ଆପ୍ଲାଏ କରିପାରିବ, ଯେଉଁଟାକି ଲାଷ୍ଟ ଡେଟ୍ ଅଛି 20 ମାର୍ଚ୍ଚ 2024, ଯେଉଁଟାକି କ'ଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇଠି ତୁମେମାନେ ଆପ୍ଲାଏ କରିପାରିବ। ଯେଉଁମାନେ ନୂଆ ଓଡ଼ିଶା ସ୍କଲାରସିପ୍ ମଧ୍ୟ ପାଇଛନ୍ତି, ସେମାନଙ୍କୁ ମୁଁ ମଧ୍ୟ କହି ରଖୁଛି, ସେମାନେ ମଧ୍ୟ ଆପ୍ଲାଏ କରିଦିଅ ଏଇଠି, କାହିଁକି ନା ଯଦି ହୁଏ ତ ସରକାର ପଇସା ଦେଇପାରନ୍ତି। ସେଥିରେ କିଛି କିଏ କହିହେବ କି? ଯେହେତୁ ଇଲେକ୍ସନ୍ ଆସୁଛି, ପଇସା ମଧ୍ୟ ଦେଇପାରନ୍ତି। ତେଣୁ କରିକି ଏଇଭଳିଆ ତୁମେ ଲଗ୍ଇନ୍ କରିକି ଦେଖିବ, ତୁମର କେଉଁ କେଉଁ ପାଇଁ ତୁମେ ଏଲିଜିବୁଲ୍ ହେଇପାରୁଛ, କେଉଁ କେଉଁ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇପାରୁଛ, ସେଗୁଡ଼ା ସବୁ ଆପ୍ଲାଏ କରିଦିଅ। ଆପ୍ଲାଏ ପାଇଁ ତ କୌଣସି ପଇସା ଲାଗିବନି, ତେଣୁ କରିକି କରିଦିଅ। ଯଦି ମିଳିପାରେ ତ ବହୁତ ଭଲ କଥା, ଆହୁରି ତୁମକୁ କିଛି ପଇସା ମିଳିଯିବ, ପଢ଼ାରେ ହେଲ୍ପ ହେବ ସେ ପଇସା। ତେଣୁକରି ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବନି।